ତେବେ ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ସରିଛି ପ୍ରଚାର, ଏବେ ମତଦାନକୁ ଅପେକ୍ଷା। ଆସନ୍ତାକାଲି ରାଜ୍ୟର 6 ଲୋକସଭା, 41 ବିଧାନସଭା ଆସନରେ ଭୋଟ ପଡ଼ିବ। ଗତକାଲିଠାରୁ ପ୍ରଚାର ସରିବା ପରେ ଏବେ 48 ଘଣ୍ଟିଆ ନୀରବ ମୁହୂର୍ତ୍ତ। ପୋଲିଂ ପାଇଁ ଏବେ ବୁଥ୍ ମୁହାଁ ପୋଲିଂ କର୍ମଚାରୀ। ଇଭିଏମ୍ ଆଉ ଭିଭିପ୍ୟାଟ୍ ସହିତ ସମସ୍ତ ସାମଗ୍ରୀ ନେଇ ପୋଲିଂ କର୍ମଚାରୀ ମ୍ୟୁନିସିପାଲିଟିରେ ପହଞ୍ଚି ଯାଇଛନ୍ତି। ଅନ୍ୟ ଦୂର ସ୍ଥାନଗୁଡ଼ିକରେ ଆଜି ସୁଦ୍ଧା ପୋଲିଂ କର୍ମଚାରୀ ପହଞ୍ଚିବେ ବୋଲି ସୂଚନା ମିଳିଛି।
ବର୍ତ୍ତମାନ ଆମର ଯେଉଁ ଯେତିକି ବୁଥ୍ ଅନୁସାରେ ଯେଉଁ polling personnel plus police tagging କରିକି ସନ୍ଧ୍ୟା 6ଟା 6:30 ସୁଦ୍ଧା ଆମର ସବୁ ମୁଭ୍ କରିଗଲେ। ରାତି ସୁଦ୍ଧା ଆମେ ଯାହା ଖବର ନେଇଛୁ, ଜଳେଶ୍ୱର ପାଇଁ ଧର 249 ବୁଥରେ ଲୋକ ପହଞ୍ଚି ମାନେ ଠିକ୍ ଜାଗାରେ ପହଞ୍ଚିଗଲେଣି। ଆମର ବର୍ତ୍ତମାନ ଯେଉଁ ଆମ ପାଖରେ ଦେଖୁଛନ୍ତି, ଆମର ରିଜର୍ଭ ଗାଡ଼ି କିଛି ଅଛି, ଆଉ ପ୍ଲସ୍ ଆମର ପୋଲିଂ ପର୍ସନାଲ୍ ମାନେ ଯେଉଁ ଅଛନ୍ତି, ଆମ ଲେଡ଼ିଜ୍ ପୋଲିଂ ପର୍ସନାଲ୍ ହୁଅନ୍ତୁ, ଅମୁକ ହୁଅନ୍ତୁ, ଆମେ କିଛି କିଛି ଲୋକଙ୍କୁ ଆଜି ବର୍ତ୍ତମାନ ଆମେ ଆମ ସାଙ୍ଗରେ ନେଇଯିବୁ ବ୍ଲକ୍ ହେଡ଼କ୍ୱାର୍ଟରରୁ। ସୋ that ଯଦି ବାଇଚାନ୍ସ କେତେବେଳେ କ'ଣ ଅସୁବିଧା ହେଲା, ଯଦି କିଛି କାହାର ଦେହ ପା ଖରାପ ହେଲା କି କ'ଣ ହେଲା, ଯଦି କେହି ଆମ ଡ୍ୟୁଟି ନ କରିପାରନ୍ତି, ତାହେଲେ ଆମେ ସେମାନେ ରିଜର୍ଭ ଭିତରୁ ରଖିବୁ, ସେ ବ୍ଲକ୍ ହେଡ଼କ୍ୱାର୍ଟରରେ ତାଙ୍କୁ ରଖିବୁ। ଆଉ କିଛି ଆମର ଯେଉଁ ପୋଲିଂ ଯେଉଁ ଅଫିସରମାନେ ଆସିଛନ୍ତି, ପ୍ରିଜାଇଡ଼ିଂ ଅଫିସର ଠାରୁ ଆରମ୍ଭ କରିକି ଫିଫ୍ଥ ପୋଲିଂ ଅଫିସର ପର୍ଯ୍ୟନ୍ତ, ତାଙ୍କୁ ଆଜି ବର୍ତ୍ତମାନ ରିଲିଭ୍ କରିଦେବୁ। କାଲି ସନ୍ଧ୍ୟା 6ଟା 7ଟା ଭିତରେ ସେ ଯେତେବେଳେ ସବୁ ପାର୍ଟି ସବୁ ଯାଇସାରିଲା ପରେ ଆମର ଯେଉଁ ଏଇ ଯେଉଁ ଅଫିସରମାନେ ରାଣ୍ଡମାଇଜେସନ୍ ଆସୁଛନ୍ତି ବୋଲି ଆଖପାଖ ଲୋକ ନୁହନ୍ତି, ଦୂରେ ଦୂରେ ଲୋକ, ସେଥିପାଇଁ ତାଙ୍କୁ ଏଇଠି ରହିବା ପାଇଁ ବ୍ୟବସ୍ଥା କରାହେଇଥିଲା। ଆଉ ଆଜି ବର୍ତ୍ତମାନ ତାଙ୍କୁ ଏକ୍ଜାମିନ୍ ଦେଖିଦେଇକି ଯେଉଁମାନଙ୍କୁ ଆମେ କିଛି କିଛି ଲୋକଙ୍କୁ ରଖିକି ଅନ୍ୟମାନଙ୍କୁ କରିଦେବୁ। ଇଭିଏମ୍ ଫିଭିଏମ୍ ସବୁ ଯାଇକି ସେଠି ପହଞ୍ଚିଗଲାଣି। କିନ୍ତୁ ଆଜି ଗୋଟେ ଦିନ ଯେଉଁ ଆମ ମଝିରେ ଗ୍ୟାପ୍ ମିଳୁଛି, ତା ଭିତରେ ଆମ ଇସିଆଇଏଲ୍ ଇଞ୍ଜିନିୟର ମାନେ 7:30 8ଟା ଭିତରେ ବାହାରିଗଲେଣି ସବୁ ଜାଗାକୁ। ସବୁ ଯେମିତି ଆମ ଜଳେଶ୍ୱର ପାଇଁ 3 ଜଣ ଇସିଆଇଏଲ୍ ଇଞ୍ଜିନିୟର ଯାଇଛନ୍ତି, ଭୋଗରାଇ ପାଇଁ 4 ଜଣ ଯାଇଛନ୍ତି। ସେମାନଙ୍କ ସହାୟତାରେ ସେକ୍ଟର ଅଫିସରମାନେ ବୁଲି ବୁଲି ସବୁ ଜାଗାରେ ଆଉ ଥରେ ଇଭିଏମ୍ ଚେକ୍ କରିଦେବେ। ଇଭିଏମ୍ ଚେକ୍ କରିଦେଲା ମାନେ ଆମ ଆଉ ଟେନସନ୍ ରହିବନି, ଯାହାଫଳରେ ପୋଲିଂଟା ଠିକ୍ ଭାବରେ ହେଇପାରିବ।